ହାଇ, ନମସ୍ତେ, ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଆପଣମାନେ ଗତ ବ୍ଲଗ୍ରେ ଦେଖିଥିଲେ ଯେ ଦତ୍ତାତ୍ରେୟ ସାଇ ଆଶ୍ରମ। ଜଷ୍ଟ ଆମେ ସେଇ ସାଇ ଆଶ୍ରମ ଦେଖିକି କ'ଣ କଲୁ ନା, କପିଳାସ, ଯେହେତୁ କପିଳାସ ସେଠୁ ପାଖ, ତେଣୁ ଆମେ କପିଳାସ ବାହାରିଗଲୁ। ତ ଚାଲନ୍ତୁ, ଆଜି ଆମେ କପିଳାସ ଯିବା। ଆଜି ଆମେ କପିଳାସ ଯିବା ସତ, କିନ୍ତୁ ଆଜିର ବ୍ଲଗ୍ରେ ଆମେ କପିଳାସ ମନ୍ଦିର ହିଁ ବୁଲିପାରିବା ନାହିଁ, କାହିଁକିନା କପିଳାସ ମନ୍ଦିରକୁ ଯିବା ପାଇଁ ଆମର ଦୁଇଟି ରାସ୍ତା ଅଛି। ଆପଣମାନେ ଜାଣିଥିବେ, ଗୋଟିଏ 1352 ପାହାଚ, ଆଉ ଗୋଟିଏ ଆମର ଏବେ ଯେଉଁ ପାହାଡ଼କୁ କାଟିକି ଘାଟି ରାସ୍ତା କରାଯାଇଛି, ବାରବାଙ୍କ ରାସ୍ତା। ଏପଟେ ଗାଡ଼ିରେ ଯିବାକୁ ପଡ଼ିବ, ସେପଟେ ପାଦରେ ଚାଲି ଚାଲି ପାହାଚରେ ଉଠିବାକୁ ପଡ଼ିବ। ତ ଆଜି ମୁଁ ଆପଣଙ୍କୁ ସେଇ ଦୁଇଟା ରାସ୍ତା କିଭଳି ଭାବରେ ଆମେ ଯାଇକି ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରିବା, କେଉଁ ରାସ୍ତା ଦେଇ କିଭଳି ଭାବରେ ଯିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ସେଇ ଦୁଇଟା ରାସ୍ତା ହିଁ କେବଳ ଆମେ ଦେଖିବା। ଗୋଟିଏ ଆମର 1352 ପାହାଚ, ଆଉ ଗୋଟିଏ ଆମର ବାରବାଙ୍କ। ତ ଚାଲନ୍ତୁ, ଆମେ ଆଜି ପ୍ରଥମେ 1352 ପାହାଚ ଆଡ଼କୁ ଯିବା। ଏବେ ଚାଲନ୍ତୁ, ଦେଖନ୍ତୁ, ଆମେ 1352 ପାହାଚ ଯେଉଁ ପଟେ ଅଛି ସେଇପଟେ ଆମେ ପାହାଚ ଆଗେ ଦେଖିବା, କେମିତି ପାହାଚ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏ ପାହାଚ ପାଖକୁ ଆସିଛି, ମୁଁ କେବେ ବି ଆସିନଥିଲି। ମୁଁ ତ ବେଶୀ ଥର ବି ଆସିନାହିଁ, ଥରେ ମାତ୍ର ଆସିଥିଲି କପିଳାସ। ତାପରେ ଏଇଟା ମୋର ସେକେଣ୍ଡ ଟାଇମ୍ କପିଳାସ ଆସିବାର। ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି କିଭଳି ଭାବରେ ଲୋକମାନେ ଚନ୍ଦ୍ରଶେଖର ମହାଦେବଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟାକୁ ସେୟାର କଲି। ତ ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ କପିଳାସ ପୀଠରେ। ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ପାହାଚ 1352 ପାହାଚ ଅଛି ଆମର ମହାଦେବଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖିପାରୁଛନ୍ତି ପାହାଚ ଗୁଡ଼ିକ। ଏଇଭଳି ଜଙ୍ଗଲ ମଧ୍ୟରେ 1352ଟା ପାହାଚ ଅଛି। ବେଶୀ ମାନେ କଷ୍ଟ ଲାଗିବନି, କାହିଁକିନା ଛାଇ ଭଳିଆ ହେଇଛି। ଆରାମସେ ଚାଲି ଚାଲି ଯାଇକି ଆପଣମାନେ ମହାଦେବଙ୍କୁ ଦର୍ଶନ କରି ଆସିପାରିବେ ପାହାଚ ଚଢ଼ି ଚଢ଼ି। ଦେଖନ୍ତୁ, ମଝିରେ ଲୋକମାନେ ବସିକି ରେଷ୍ଟ ନେଇକରି ମଧ୍ୟ ଯାଉଛନ୍ତି। ଦେଖିପାରୁଛନ୍ତି କିଭଳି ଭାବରେ ପାହାଚ ହେଇଛି। ଦେଖନ୍ତୁ, ତଳୁ ଏତିକି ବାଟ ଆମେ ଆସିଲୁଣି। ଦେଖନ୍ତୁ, ଏବେ ଆମେ ପ୍ରାୟ ମହାଦେବଙ୍କ ପାଖାପାଖି ହେଇଗଲୁଣି, ପାହାଚ ଶେଷ ପ୍ରାୟ। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଯିବୁ। ସତରେ ପାହାଚ ଚଢ଼ି ମହାଦେବଙ୍କୁ ଦର୍ଶନ କରିବା ତ ବହୁତ କଷ୍ଟ। 1352 ପାହାଚ ଗୋଟେ ଅଧେ ବି ପାହାଚ ନୁହଁ। ଦେଖନ୍ତୁ, ଏଇଟା ହେଲା ପାହାଚ ରାସ୍ତା। ତ ଆମେ ଏବେ ଯିବା, ଦେଖିବା ଗାଡ଼ି ରାସ୍ତାଟି ମଧ୍ୟ କିଭଳି ଭାବରେ ହେଇଛି, ଗାଡ଼ିରେ କିଭଳି ଭାବରେ ଲୋକମାନେ ଆସି ଏଠି ପହଞ୍ଚି ପାରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ଗାଡ଼ିରେ ଆମେ ଯାଉଛୁ। ଗାଡ଼ିରେ ମାନେ ଏଠି ଭଡ଼ାରେ ମିଳୁଛି ଗାଡ଼ି। ଭଡ଼ାରେ ମାନେ ଯେମିତି ଆମର କିଛି ଯାତ୍ରୀଙ୍କୁ ନେଇକି ଯିବେ, ତ ଜଣ ପିଛା 50 ଟଙ୍କା କି 60 ଟଙ୍କା ଭଡ଼ା ଲାଗିବ। ତ ଆମେମାନେ ମଧ୍ୟ ଏଇଥିରେ ଯାଇଥିଲୁ ଯେ ଜଣକା 50 ଟଙ୍କା ଲେଖା ଭଡ଼ା ଲାଗିଥିଲା। ତ ସେ ନେଇଯିବେ, 2 ଘଣ୍ଟା ଆପଣଙ୍କୁ ବୁଲିବା ପାଇଁ ଛାଡ଼ିବେ। ତ ଆପଣ 2 ଘଣ୍ଟା ବୁଲି ସାରିଲା ପରେ ପୁଣି ଆପଣଙ୍କୁ ଧରିକରି ଆସି ପୁଣି।
ପୁଣି ସେ ତଳେ ପହଞ୍ଚେଇ ଦେବେ। ଏଇଟା ହେଉଛି ପାହାଡ଼ ଭଳିଆ ଉପରକୁ ଚଢ଼ିବା ପାଇଁ ପୁରା ଘାଟି ରାସ୍ତା। ଦେଖିବେ ଆପଣମାନେ କେମିତି ବାଙ୍କ ପଡ଼ିବ। ଏମିତି 12ଟା ବାଙ୍କ ପରେ ଯାଇକି ଆମେ ଉପରେ ପହଞ୍ଚିବା ମହାଦେବଙ୍କ ପାଖରେ। ଦେଖନ୍ତୁ, ଜାଗାଟି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ମାନେ ଆପଣମାନେ ଯଦି କେବେ ଆସନ୍ତି, ଆପଣମାନଙ୍କୁ ମାନେ ଜାଗା ଛାଡ଼ି ଯିବା ପାଇଁ ଇଚ୍ଛା ହେବନି, କାରଣ ଆମର ଓଡ଼ିଶାରେ ଏମିତି ସବୁ ଜାଗା ଅଛି ଯେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୂର୍ଣ୍ଣ ଜାଗା। ତ ଆମର ସବୁଠୁ ପ୍ରାୟ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ଦେଖିବେ, ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ହିଁ ଭରପୁର ହେଇଥିବ। ଘଞ୍ଚ ଜଙ୍ଗଲ ଅରଣ୍ୟ ମଧ୍ୟରେ ହିଁ ଥିବ ଆମର ସବୁ ଦର୍ଶନୀୟ ସ୍ଥାନ ଗୁଡ଼ିକ ଓଡ଼ିଶାର। ତ ମୋତେ ଏଇ ଘାଟି ରାସ୍ତା ଚଢ଼ିବା ପାଇଁ ହିଁ ବହୁତ ମଜା ଲାଗେ, କାହିଁକିନା ଆପଣ ଯାଉଥିବେ, ବାଙ୍କ ପଡ଼ୁଥିବ। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଗୋଟେ ଗୋଟେ ବାଙ୍କ ପଡ଼ୁଛି, ଆର ଉପରକୁ ଚଢ଼ି ଚଢ଼ି ଯାଉଥିବେ ଆଉ ତଳକୁ ଚାହୁଁଥିବେ, ପୁରା କେତେ ଦୂର ବାଗି ଆପଣଙ୍କୁ ଲାଗୁଥିବ ତଳରୁ ଉପର। ତ ବହୁତ ହିଁ ବଢ଼ିଆ ଲାଗେ ଘାଟି ରାସ୍ତା ଚଢ଼ିବା ପାଇଁ। ଆଉ ଆପଣ ଯେତେବେଳେ ଉପରୁ ତଳକୁ ଚାହିଁବେ, ଦେଖୁଥିବେ ପୁରା ଯେମିତି ଆପଣ ଉପରେ ଅଛନ୍ତି। ଦେଖନ୍ତୁ, ପୁରା ଘାଟି ରାସ୍ତା ଚଢ଼ି ଚଢ଼ି ମାନେ ଯିବାକୁ ପଡ଼ୁଛି। ଆଗରୁ ଏଥିରେ ଅଟୋ ଏଲାଉ ଥିଲା, କିନ୍ତୁ ଏବେ ଆଉ ଅଟୋ ଏଲାଉ ନାହିଁ। ଫାଷ୍ଟ ଥର ଆମେ ଯେଉଁ ଆସିଥିଲୁ, ପୁରା ଆମ ଯେଉଁ ଅଟୋରେ ଆସିଥିଲୁ, ପୁରା ସେ ଅଟୋ ଆମକୁ ନେଇଯାଇଥିଲା ଉପରକୁ। କିନ୍ତୁ ଏଥର ଅଟୋ ଏଲାଉ ନାହିଁ, ତ ଆମକୁ ଅଟୋ ତଳେ ରଖିବାକୁ ପଡ଼ିଲା। ଆଉ ଯେହେତୁ ସେଠି ଭଡ଼ା ଗାଡ଼ି ମିଳୁଛି, ସେ ଭଡ଼ା ଗାଡ଼ିରେ ହିଁ ଆମକୁ ଯିବାକୁ ପଡ଼ିଲା। ଦେଖନ୍ତୁ, ଆମେ ଏବେ ପାଖାପାଖି ହେଇ ଆସିଲୁଣି, କାରଣ ଲୋକମାନେ ଯିବା ଆସିବା କଲେଣି ନା, ଆମେ ପାଖାପାଖି ହେଇ ଆସିଲୁଣି। ଏଇଟା ବୋଧେ ଲାଷ୍ଟ ବାଙ୍କ। ଦେଖନ୍ତୁ, ଆମେ ଫାଇନାଲି ଉପରେ ପହଞ୍ଚିଗଲୁ। ଏଇଠି ଗାଡ଼ି ପାର୍କିଂ ହେବ। ଏଇଠୁ ଆମକୁ ଚାଲି ଚାଲି କିଛି ବାଟ ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ଆସି କପିଳାସଙ୍କ ପୀଠରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଛନ୍ତି, ଆଗରେ ଆମର ସମସ୍ତେ ଚାଲୁଛନ୍ତି। ସିଧି କାଖ ହେଇଛି। ସିଏ ତ ଜମା ଚାଲିବନି, ସେ ଯୁଆଡ଼େ ଯିବ ଖାଲି ମୋତେ କାଖ କର, ତା ଛଡ଼ା ଆଉ ତାର କିଛି ହିଁ କାମ ନାହିଁ। ଯାହା ବି ହଉ, ଆମେ ଆସିକି ତ ଚନ୍ଦ୍ରଶେଖର ମହାଦେବଙ୍କ ପୀଠରେ ପହଞ୍ଚିଗଲୁଣି, କପିଳାସ ପୀଠ। ତ ଆପଣମାନେ ଦୁଇଟା ରାସ୍ତା ତ ଦେଖିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ପାର୍ଟ 2 ଭିଡ଼ିଓରେ। ଏଇଟା ପାର୍ଟ 1ର, ପାର୍ଟ 2 ଭିଡ଼ିଓ ମନ୍ଦିର, କପିଳାସ ମନ୍ଦିର ଦେଖେଇବି। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।